ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ କେମିତି ଅଛନ୍ତି? ଶୁଭ ସନ୍ଧ୍ୟା। ତ ମୁଁ ସେଥିପାଇଁ ଦିନରେ କଥା ହେଇନାହିଁ, ସନ୍ଧ୍ୟାରେ ସେଥିପାଇଁ ଭିଡ଼ିଓଟା ବନେଇଦେଲି। ମୁଁ କହିଲି କେମିତି ଦେଖିବା ଅଛନ୍ତି ସବୁ ମୋର ସବସ୍କ୍ରାଇବର, ସବୁ ଫ୍ରେଣ୍ଡସ୍ ମାନେ। ତ ଆଜି ମୋ ଦେହ ଭଲ ନାହିଁ, ଫେସ୍ ଦେଖି ଜାଣିପାରୁଥିବେ କେମିତି ମୁଁ ଦେଖାଯାଉଛି। ଆଉ ମୋତେ କିଛି ବି ଭଲ ଲାଗୁନାହିଁ, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଏବେ ମୁଁ କହିଲି ଟିକେ ବନେଇଦିଏ, ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇଯାଏ। ତ ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲ ନାହିଁ, ମୋ ଦେହ ଭଲ ନାହିଁ, ମୁଁ ତ ଭଲ ନାହିଁ। ଆଉ ମୋ ଝିଅ ଟ୍ୟୁସନ୍ ପଢ଼ୁଛି। ମୁଁ ଏ ଘରେ ବସି, ମାନେ ମୋ ରୁମ୍ରେ ବସି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆଉ କ'ଣ ତ ଭିଡ଼ିଓ ବନେଇବା ପୂର୍ବରୁ ଗୋଟେ କଥା କହି ରଖୁଛି, ମାନେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି କି ସେୟାର କରୁନାହାନ୍ତି। ମୋ ମନ ବହୁତ ଦୁଃଖ ଲାଗୁଛି। ମୁଁ ସବୁବେଳେ କହି ରଖୁଛି ଯେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ତ ମୁଁ ଆଗକୁ ଯିବି, ଆପଣମାନଙ୍କ ସହିତ ମାନେ ପରିବାର ସଦସ୍ୟ ହେବି। ମୋ ମନ ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ନିହାତି ମୋତେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ତ ଶୁଭ ସନ୍ଧ୍ୟା। ଆମର ଆଜି କ'ଣ ହେଇଥିଲା ଦିନରେ? ମୁଁ ତ ଦିନରେ ଆଜି ଚକୁଳି କରିବା, ମୋ ଝିଅ ଚକୁଳି ପିଠା ଖାଇବା ପାଇଁ ବହୁତ ଭଲ ପାଏ, ତ ଚକୁଳି ଗୋଳେଇଛି। ଏବେ ତ ଟିକେ ଚକୁଳି ପିଠା ବନାଉଛନ୍ତି ମା, ଖାଇବା ଆମେ। ଆଉ ଘରେ ଢେର ସାରା ଖାଇବା ଜିନିଷ ଅଛି, ମୋତେ କିଛି ବି ଖାଇବା ପାଇଁ ଭଲ ଲାଗୁନି, କାରଣ ମୋ ଦେହ ଭଲ ନାହିଁ। ଭାଇନା ଦେଖନ୍ତୁ, ଏଇଟା ଆଣିଛନ୍ତି ଗୋଟେ, କହିଲେ ଭଲ ଲାଗିବ, ମାନେ ବର୍ଫି ବିସ୍କୁଟ୍ ଭଳିଆ, ତାକୁ ବି ଖାଇବା ପାଇଁ ଇଚ୍ଛା ହେଉନି। ବହୁତ ସାରା ବିସ୍କୁଟ୍, ଚକୋଲେଟ୍ ବହୁତ କିଛି ଅଛି, ମୋତେ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ତ ଭଉଣୀ ଏକା ଯାଇଥିଲେ ଆମର ଏଇଠି ଛକ ଉପରେ, କାଲି ଦେଖାଉଥିଲି ଯେ ଭିଡ଼ିଓରେ, ତ ଗୁପଚୁପ୍ ବିକ୍ରି ହୁଏ, ଖାଇକି ମୋ ପାଇଁ ଆଣିଛନ୍ତି। ଆଉ ମା ବି ଟିକେ ପିଠା ବନାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଖାଇବା ପାଇଁ ଗଲେ କିଛି ବି ମୁଁ ଦିନରେ ଆଜି ଖାଇନାହିଁ, ସେଥିପାଇଁ ଗଲେ ଟିକେ ଖାଇ ନେବୁ। ଦେଖନ୍ତୁ, ଏଇଠି ଗୁପଚୁପ୍ ଟଙ୍ଗା ହେଇଛି, ଗୁପଚୁପ୍ ଖାଇବା। ଝିଅ ପାଠ ପଢ଼ି ସାରିଲେ ଆମେ ଗୁପଚୁପ୍ ଖାଇବା। ରଖିଛି, ସେ ପାଠ ପଢ଼ୁଛି, ଦେଖେଇ ଦେଉଛି।
ତାପରେ
ଦେଖନ୍ତୁ, ଏଇଠି ମା ପିଠା ବନେଇକି ଚକୁଳି ଆଣିଛନ୍ତି। ଏଇ ଯେ କ'ଣ କହନ୍ତି ସେଟା, ତ ମୋଟା ମୋଟା ଚକୁଳି ଗୁଡ଼ାକ ଯେ ବୁଢ଼ା ଚକୁଳି। ତ ଏଇଠି ପିଠା ତରକାରୀ, ତ ସନ୍ତୁଳା ତରକାରୀ ଗୋଟେ ହେଇଛି, ନାଡ଼ି ପପେୟା ସବୁ ପକେଇକି ଏଇଟା ଚକୁଳି ପିଠା ବନା ହେଇଛି, ମୋଟା ମୋଟା ଚିନି ଦେଇକି। ତ ପିଠଉ ଦେଖାଉଛି କେମିତି ଗୋଳା ହେଇଛି। ଏ ଦେଖନ୍ତୁ, ଆମର ଚକୁଳି କେମିତି ଗୋଳା ହେଇଛି। କାଲି କରିବା। ଝିଅ ଚକୁଳି ଆଉ ମଟର ଘୁଗୁନି କରିକି ଖାଇତେ ବହୁତ ଭଲ ପାଏ। ତ ମଟର ମୁଁ ବତୁରେଇବି, କାଲିକି କରିବି ସେଇଟା। ତ ଖାଇଲା ବେଳେ ବି ସେ ଭିଡ଼ିଓ ଦେଖେଇବି। ତ ମା ତାକୁ ଆଣ, ଏଇଟା କେମିତି ଗୋଳା ହେଲା କହିଦେଉଛି। ଆଣ କଲେ ତ ଚୁନାରେ ଟିକେ ଆଗେ ଆଣ କରିଦେଲେ, ତାପରେ ମେଥି ଗ୍ରାଇଣ୍ଡିଙ୍ଗ କରିକି ବତୁରେଇଥିଲେ ଦେଲେ। ତ ଏଥିରେ ହେଉଛି ଚାଉଳ ଗରମ ପାଣିରେ ଆଣ ଗୋଳେଇ ତ ଏଇଟା ପକେଇ ଦେଇକି ଟିକେ ଖାଇବା ସୋଡ଼ା ପକେଇଦେଲେ ଭଲ, ମାନେ ଫୁଲିବା ପାଇଁ। ତ ଦିନରେ ଆଜି ଗୋଳେଇଥିଲେ, ଦେଖନ୍ତୁ ପୁରା ଭଲସେ ହେଇଗଲାଣି। ଆଉ ଟିକେ ଭଲ ହେବା ପାଇଁ କାଲିକି ରଖିଦେଲେ ଢାଙ୍କିକି। ଏବେ ରହୁଛି, ଗୁପଚୁପ୍ ଖାଇଲା ବେଳେ ଆପଣଙ୍କ ସହିତ ସେୟାର କରିବି। ଝିଅ ବାହାରକୁ ଯିବ, ପାଠ ପଢ଼ୁଥିଲା।
I got to toilet.
ଯାଅ, ଗୋ। ସେ ବାଥରୁମ୍ ଗଲା, ମୋତେ କହିକି ଗଲା। ଏଠି ଭାଇନା ଆସି ସାରିଛନ୍ତି, ଆସିକି ଏଠି ବସିକି ଟିଭି ଦେଖୁଛନ୍ତି। ଏଠି ମା ଶୋଇଛନ୍ତି। ମୋ ଝିଅ କେମିତି ପାଠ ପଢ଼ୁଛି ଆପଣଙ୍କ ସହିତ ସେୟାର କରୁଛି। ତାକୁ କିଛି କ୍ୱେଶ୍ଚନ୍ ପଚାରିବି, ସେ କହିବ। ଆପଣମାନେ କମେଣ୍ଟରେ ଜଣାଇବେ ସେ କେମିତି। ମାମା କୁହ, ଏ ଫର୍ ଡ୍ରେସ୍ ଟେକ, ଏ ଫର୍
Apple, A P P L E, apple.
ଆଉ ଗୋଟେ ଏ ଫର୍ ଆପଲ୍। ଆଉ
Ant, A N T, ant.
ଆଉ ଗୋଟେ ଏ ଫର୍
Bag, B A G, bag.
Bag ନୁହେଁ, ଆପୁଲର ଏଫ ପି ଆପଲ୍ ଗୋଟେ ଗଲା, ଆଣ୍ଟ ଗଲା। ଆଉ ଯେ ସ୍ମଲ୍ ଏର?
Abacus, A B A C U S.
ଆଉ ଗୋଟେ ସ୍ମଲ୍ ଏର?
X, X, E, X.
B for?
Ball, B L L, ball.
ତାପରେ ବି ଫର୍?
Bag.
ହୁଁ।
B A G, bag.
ଆଉ ଗୋଟେ ବି ଫର୍?
B for Butterfly, B U T T E R F L Y.
butterfly ଯେ। ଆଉ ଗୋଟେ B for?
B for bear. B E R.
ହଁ। B E
B E A R.
Beer.
Bear.
ଆଉ ଗୋଟେ ତାପରେ C for?
C for cat, C cat.
C for cake.
Cat, C K cake.
ଆଉ C for?
C for Cap, C A P, cap.
cap. C for?
C for
ଆଉ ସି ଫର୍ ଗଲା, D for?
D for dog, D O G, dog.
D for ଆଉ ଗୋଟେ।
Doll, D O L L, doll.
ଆଉ ଗୋଟେ D for?
D for dog.
Deer.
Deer, D E E R, deer.
ଆଉ ଗୋଟେ ତ ତା ପାଠ ପଢ଼ା ଦେଖିଲେ, ଆଉ ତାକୁ ଟିକେ ଜିକେ ପଚାରିବା। ତାକୁ ଏବେ ଜିକେ ପଚାରୁଛି, ଦେଖନ୍ତୁ ସେ କେମିତି ଆନ୍ସର୍ ଦେଉଛି। ଆପଣମାନେ କମେଣ୍ଟରେ ଜଣାଇବେ। ମାମା, what is your name?
My name is Nishita Chanda.
What is your father's name?
My father's name is Aman Kumar Chanda.
What is your mother's name?
My mother's name is Rachita Chanda.
How old are you?
I am 40 old old.
ଆଉ ତ ମାମା, when is your birthday?
November.
ସେମିତି ଫୁଲ୍ ସେଣ୍ଟେନ୍ସ କୁହ। ମାଇ
My birthday is on November 29, 2016.
ତାପରେ where do you live?
I live in Barisal.
Baleswar କୁହନ୍ତି। What is, ସେଟା ତ ପଚାରୁଛି। Do you love your family?
I yes. I yes.
I yes ନୁହଁ, ଖାଲି ଆଗେ ୟେସ୍ କୁହନ୍ତି। Yes.
Yes. I love my very much.
ଆଉ ଥରେ ଫାଷ୍ଟରୁ କୁହ, ରଙ୍ଗ ଆନ୍ସର ସେଟା। Do you love your family?
I Yes.
Yes.
I love my family very much.
Where do you do with your eyes?
As I see with my eyes.
Very good. What is your principal name?
My principal name is
My principal name is?
My principal name is Kekeda sir.
What is your class teacher name?
My class teacher name is Itisri Mohapatra ma'am.
I read in?
I read in LKG class.
ଦେଖିପାରୁଥିବେ ମୋ ଝିଅର ପାଠ ପଢ଼ା। ଆଜି ଜିକେ ପଚାରିଲି, ଆଉ କେଉଁ ଦିନ ରାଇମ୍ ଆପଣଙ୍କ ସହିତ ସେୟାର କରିବି, ସେ କେମିତି କହେ। ତ ଆପଣମାନଙ୍କୁ ତା ପାଠ ପଢ଼ା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଏମିତି ସେ ପାଠ ପଢ଼େ ଆଉ ତ ବହୁତ ଦୁଷ୍ଟ ହୁଏ। ତା ହ୍ୟାଣ୍ଡ ରାଇଟିଂ ତ ପୁରା ଗନ୍ଧିଆ। ଆପଣମାନଙ୍କୁ ଦେଖେଇବି ତା ହ୍ୟାଣ୍ଡ ରାଇଟିଂ କେମିତି ସେ ଲେଖୁଛି। ଛୋଟ ପିଲା ତ ଆସ୍ତେ ଆସ୍ତେ ଟିକେ ଲେଖିବ ଭଲ କରି। ମୋତେ ତ ଗନ୍ଧିଆ ଲାଗେ। ତାଙ୍କ ମ୍ୟାମ୍ ବି ଆଜି କହିଲେ, ନିଶିତା, ତୁମ ହ୍ୟାଣ୍ଡ ରାଇଟିଂ ଗନ୍ଧିଆ ହେଉଛି, ତୋ ହ୍ୟାଣ୍ଡ ରାଇଟିଂ ଟିକେ ସଜାଅ ଆଉ ଗୁଡ଼୍ ହ୍ୟାଣ୍ଡ ରାଇଟିଂ କର। ଆପଣମାନଙ୍କୁ କେମିତି ତା ପାଠ ପଢ଼ା ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ରହୁଛି। ଦେଖନ୍ତୁ ବାପ ଝିଅର କେମିତି ଗେଲ। ଗେଲୁ, ଟିକେ ଚାହୁଁନ ମୋବାଇଲ ଆଡ଼କୁ। ଏବେ ଆସିଲେ ବାହାରୁ, ବସି ଟିଭି ଦେଖୁଛନ୍ତି। ଟିକେ ଚାହୁଁନ ଇଆଡ଼େ, ଟିକେ ଟିକେ ଚାହିଁ। ଦେଖନ୍ତୁ ତା ହ୍ୟାଣ୍ଡ ରାଇଟିଂ କେମିତି ଲେଖୁଛି ଗନ୍ଧିଆ କରି। ଏଇଟା ଟେବୁଲ୍ ଲେଖିଛି, 2 1 ଯା, 3 1 ଯା, ଏଇଟା ଲେଖିଛି ସବୁ। ତାହା ବି କେବେ ସେୟାର କରିବି, କେମିତି ସେ ଟେବୁଲ୍ ଡାକେ, ଆପଣଙ୍କ ସହିତ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ସବୁ ଏକାଥରେ ଦେଲେ ଲଙ୍ଗ୍ ଭିଡ଼ିଓ ହେଇଯିବ। ସବୁ ଅଳ୍ପ ଅଳ୍ପ କରି ଆପଣଙ୍କ ସହିତ ସେୟାର କରିବି। ଏବେ ରହୁଛି। ତା ଟ୍ୟୁସନ୍ ଦିଦି ପଢ଼େଇକି ବାହାରିଗଲା ପରେ ତ ମୁଁ ତାକୁ ଟିକେ ପଢ଼ାଏ। ଏ ପଢ଼ାର ଭିଡ଼ିଓ ତ ଆପଣମାନଙ୍କୁ ଦେଲି। ଆଉ ନେକ୍ସଟ ଭିଡ଼ିଓରେ ଆଉ କ'ଣ କ'ଣ ଦେଖେଇବେ, ଆଉ ଗୋଟେ ଭିଡ଼ିଓ ବନେଇବି। ଏବେ ବନେଇଲେ ତ ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ମୋ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। କେତେ ଦୁଷ୍ଟ ହେଉଛି ଆପଣମାନେ ଦେଖିପାରୁଥିବେ ସେ। ଫ୍ରେଣ୍ଡସ୍, ମୁଁ କହିଥିଲି ନା ଗୁପଚୁପ୍ ଖାଇବା ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ଗୁପଚୁପ୍ ସଜେଇ ଦେଇଛି ସବୁ, ଦେଖିପାରୁଥିବେ। ଆମେ ଆଜି ଗୁପଚୁପ୍ ଖାଇବା ଯେ ଗୋଟେ ନୂଆ କିଛି କରିବା। ତ ଗୁପଚୁପ୍ କମ୍ପିଟିସନ୍ କରୁଛେ ଆଜି ଆମେ। ଏଇଟା ମୋ ପ୍ଲେଟ୍, ମୋର 10ଟା। ଏଇଟା ମାଆଙ୍କ ପ୍ଲେଟ୍, ମାଆଙ୍କର 10ଟା। ଏଇଠି ଝିଅ ପ୍ଲେଟ୍, ଏଇଟା ଝିଅର 10ଟା। ଏଇଠି ଆଳୁ ରଖିଦେଇଛେ ଗୋଟେ ଜାଗାରେ, ଖଟା ପାଣି ଗୋଟେ ଜାଗାରେ। ତ ଗୁପଚୁପ୍ ଅଲଗା ଅଲଗା। ଏଇଟା କମ୍ପିଟିସନ୍, ଯିଏ ଆଗେ ଖାଇସାରିବ ସେ 100 ଟଙ୍କା ଜିତିବ। ଦେଖିପାରୁଥିବେ, ଏଇଠି ପଇସା ରହିଲା, ଏଇଠି ଆମେ ଖାଇବା। ତ କାହାର ଆଗେ ସରୁଛି ଆପଣମାନେ ଦେଖି କହିବେ। ଏପଟେ ଟିକେ ଦେଇଦେ। ମୁଁ କୁହେ।
Hello hello.
ଏବେ ଷ୍ଟାର୍ଟ। ତ କିଏ ଆଗେ ଖାଇସାରୁଛି?
ମୁଁ ଆଗେ ଖାଇସାରିବି। ମୁଁ ତାପରେ ମୁଁ ଆଗେ ମୁଁ ନିଏ।
ମୁଁ ଫାଷ୍ଟ ହେଇଗଲି।
କିଏ ଆଗେ ଖାଉଛୁ ସେ ଜିତିବ।
ଖୋଲିବାକୁ ଚିନ୍ତା କରୁଛି, କିନ୍ତୁ ଏମାନେ ମୋ ବାହାଘର କରିବାକୁ ବସିଛନ୍ତି। ଆରେ, ଏ ଝିଲି ତ କିଛି ଅଲଗା ଚିନ୍ତା କରୁଛି, ଆଉ ତମେ?
ସୁଷମା, ଆରେ କୁଆଡେ ଗଲ? ଆରେ ଜିତା, ସମସ୍ତଙ୍କୁ ଡାକ, ଏଠିକି ଆସିବାକୁ ଟିକେ କହ।
ବାବା, ବାବା, ମୁଁ ସମସ୍ତଙ୍କୁ ଡାକି ଦେଇଛି। ତମେ ଜ୍ୱାଇଁଙ୍କୁ ବି କହିଦଉଛି, ସେ ବି ଆସିକି।
ଖାଇକି ଆମେ ବହୁତ ଏନ୍ଜୟ କରୁଛେ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ବି କହିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ ମୋତେ।
ଭାଇ, ତମେ ବସ, ବାପା କହିବେ।
ମୁଁ କିଏ ବେଶୀ ଖାଉ ଦେଖିବା।
ତୁ ପଛ ହେଇଯିବୁ, ମୁଁ ଆଗେ ହେଇଯିବି।
ଏଇ ତ ଭାଇ ଆସିଗଲେଣି। ମା, ତୁମେ ଛିଡା ହେଇଛ କାହିଁକି?
ଝିଅକୁ କହିଲା ଏମିତି କହୁଛି, ମୁଁ ଆଗେ ହେମି।
ବସୁନ।
ଆରେ ଛାଡ଼ ନା, ସେସବୁ ତ ହଉଛି, ତାକୁ ଚିନ୍ତା କଲେ କିଛି ହବନି।
ମନଟା ଟିକେ ଖୁସି ଅଛି ତ, ସେଥିପାଇଁ ଗୋଡ଼ ଦରଜଟା ଜଣା ପଡୁନି।
ହଉ, ତମେ ସମସ୍ତେ ବସ, ମୁଁ କଫି କରିକି ଆଣୁଛି। ଆରେ ରୁହ ଜିତା, ମୁଁ ବି ତମକୁ ହେଲ୍ପ କରିଦେଉଛି। ହଁ।
ମାମା, ମାଙ୍କି କାଟି ଛାଡ଼ିବୁନି ହେଲା।
ଏ ଜିତା, ବାପା କଣ କହିବେ ଟିକେ କୁହ। ଓହୋ, ତମେ ସବୁ କଥାରେ ବ୍ୟସ୍ତ ହଉଛ ଭାଉଜ। ବୁଝୁନ କାହିଁକି? ମତେ ଭାରି ବ୍ୟସ୍ତ।
ର ମାମା।
ଖାଉନ।
ନେଇଗଲୁ ଆଉ ସବୁ ଫିଙ୍ଗିନା, ସବୁ ଫିଙ୍ଗି, ଲଙ୍କା ଫିଙ୍ଗି।
ହଁ ତ।
ମୁଁ ଫାଷ୍ଟ ହେଇଛି, ଦେଖିପାରୁଥିବେ। ମୋର ଆଗେ ସରିଛି। ଆଜି ମୁଁ ୟା କମ୍ପିଟିସନରେ ଜିତିଛି, ପଇସାଟା ମୋର।
ମୁଁ ନେମି।
ତୁ ଜିତିନି, ତୁ କାହିଁ ନେବୁ? ଆପଣଙ୍କୁ କେମିତି ଲାଗିଲା କମ୍ପିଟିସନ୍, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ମୁଁ ରହୁଛି, ବାଏ ବାଏ। ଆଜି ଶୁଭ ସନ୍ଧ୍ୟା ଏମିତି କଟିଲା ମୋର। ତ ଆଜି ଆଉ ଅଧିକା କିଛି ଦେଖାଇ ପାରିବିନି, କାହିଁ ଲଙ୍ଗ୍ ଭିଡ଼ିଓ ହେଇଯାଉଛୁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ମୋ ଭିଡ଼ିଓ ଦେଖିବେ, ନିହାତି କମେଣ୍ଟ, ସେୟାର, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଶୁଭ ସନ୍ଧ୍ୟା।
ଆଉ।